ଭୂତ ଖାଉଛି ଅନ୍ତୋର୍ଦୟ ରାସନ୍ ଚାଉଳ। କାର୍ଡ ନମ୍ବର 26110710421ରୁ ଦମ୍ପତି ମରିବାର 9 ମାସ ପରେ ବି ଚାଉଳ ଖାଉଛନ୍ତି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଦାସ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ପକ୍ଷୀମୁଣ୍ଡ ଗାଁର ଶିଶୁଳା ବେହେରାଙ୍କ ନାଁରେ ଏକ ଅନ୍ତୋଦୟ କାର୍ଡ ରହିଥିଲା। ଏଥିରେ ଶିଶୁଳା ବେହେରାଙ୍କ ସହିତ ତାଙ୍କ ସ୍ୱାମୀ ମଣି ବେହେରା ରହିଛନ୍ତି। ଏହି କାର୍ଡ ମାଧ୍ୟମରେ 35 କେଜି ଚାଉଳ ମିଳେ। ମାତ୍ର ଶିଶୁଳାଙ୍କର ତିନି ପୁଅ ବାହା ହେବା ପରେ ବାପା ମାଙ୍କଠାରୁ ଅଲଗା ହୋଇ ରହିଲେ। ସେମାନେ ରାଜ୍ୟ ସରକାରଙ୍କର ଖାଉଟି ନିୟମ ଅନୁଯାୟୀ ତିନୋଟି ରାସନ କାର୍ଡ ପାଇଛନ୍ତି। ମାତ୍ର ଶିଶୁଳା ବେହେରାଙ୍କର 11/3/2021ରେ ମୃତ୍ୟୁ ହୋଇଗଲା। ତାପରେ ଶିଶୁଳାଙ୍କ ସ୍ୱାମୀ ମଣି ବେହେରା ଡିଲରଙ୍କଠାରୁ ଚାଉଳ ଆଣନ୍ତି। ମଣିଙ୍କର 24/2/2023ରେ ମୃତ୍ୟୁ ହୋଇଛି। ମାତ୍ର ଚାଉଳ ପାଇଁ ଡିଲରଙ୍କ ପାଖକୁ ଯିବାରୁ ବାପା ମା ମରିଗଲେ, ତାଙ୍କର ଚାଉଳ କଟିଗଲା ବୋଲି ଡିଲର କହିବା ସହ ଫେରାଇଦେଲା। କିଛି ଦିନ ପରେ ଶିଶୁଳାଙ୍କ ପୁଅମାନେ ଜାଣିବାକୁ ପାଇଲେ ଯେ ତାଙ୍କ ବାପାଙ୍କ କାର୍ଡରେ ଡିଲର ଚାଉଳ ଉଠାଉଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଝରଣାବାଳା ସ୍ୱାଇଁଙ୍କ ପାଖରେ ଅଭିଯୋଗ କଲେ। ସରପଞ୍ଚ ଜାଣିପାରିଲେ ଯେ ଏହି କାର୍ଡରେ ଚାଉଳ ଉଠୁଛି ବୋଲି ତାଙ୍କ ପରିବାରକୁ ଜଣାଇବା ସହିତ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କୁ ଜଣାଇଥିଲେ। ଏଥିସହିତ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖରୁ ତଦନ୍ତ କରିବା ପାଇଁ ସତ୍ୟବାଦୀ ବ୍ଲକ ଯୋଗାଣ ଅଧିକାରିଣୀ ଜୟନ୍ତୀ ହରିଚନ୍ଦନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହା ଜାଣିପାରି ଡିଲର ମହେନ୍ଦ୍ର ସାହୁ ଅତି ଚତୁରତାର ସହ ଏହି ପରିବାରର ପୁରୁଷ ନଥିବା ବେଳେ ତାଙ୍କ ଘରକୁ ଯାଇ ମହିଳାମାନଙ୍କୁ ପ୍ରଥମେ ଅର୍ଥଲୋଭ ଦେଖାଇଥିଲେ। ସେଥିରେ ସେମାନେ ରାଜି ନ ହେବାରୁ ସେମାନଙ୍କର ରାସନ କାର୍ଡ କାଟିଦେବେ ବୋଲି ଧମକ ଦେଖାଇବାରୁ ମହିଳାମାନେ ଡିଲରଙ୍କ କଥାରେ ରାଜି ହୋଇଯାଇଥିଲେ। ତା ପରଦିନ ବ୍ଲକ ଯୋଗାଣ ଅଧିକାରିଣୀ ଡିଲରଙ୍କ ଖାତା ତଦନ୍ତ ସମୟରେ ଜାଣିଥିଲେ ଯେ ଅଭିଯୋଗ ସତ୍ୟ। ମୃତ୍ୟୁ ହେବା ପରେ ଡିଲରର ମୃତ୍ୟୁ ସଦସ୍ୟଙ୍କ ନାଁରେ ଚାଉଳ ଉଠାଉଛନ୍ତି। ଅନ୍ୟପଟେ ଡିଲରଙ୍କ କଥା ଅନୁସାରେ ମହିଳାମାନେ ଭୟରେ ଯୋଗାଣ ଅଧିକାରୀଙ୍କ ପାଖରେ ମିଛରେ ଚାଉଳ ଆଣିଛନ୍ତି ବୋଲି କହିଥିବା କଥା ସ୍ୱୀକାର କରିଛନ୍ତି। ଗୋଟିଏ ପଟେ ଲୋକ ମରିବା ପରେ ମଧ୍ୟ ଯୋଗାଣ ଅଧିକାରୀଙ୍କ ପାଖରେ ସୂଚନା ନାହିଁ, ଯାହା ଡିଲରମାନେ ପ୍ରତି ରାସନ ସାମଗ୍ରୀ ବଣ୍ଟନ ବେଳେ ଘୋଟାଲା କରିଚାଲିଛନ୍ତି। ଏ ସମ୍ପର୍କରେ ସତ୍ୟବାଦୀ ବ୍ଲକ ବିଡିଓ ଲିପ୍ସା ରାୟ ଓ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଓ ଯୋଗାଣ ଅଧିକାରିଣୀ ପଚରାଯାଇଥିଲେ। ଏ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନା, ଶ୍ୱଶୁର ମରିଗଲା ପରେ ଆମର ଟିପ ନାହିଁ, ଫିଙ୍ଗର ପ୍ରିଣ୍ଟ ନାହିଁ, ଆମେ ଚାଉଳ ଆଣିବୁ କେଉଁଠୁ? ଆମେ ଚାଉଳ, ଶ୍ୱଶୁରଙ୍କ ଚାଉଳ ଆମେ ଟୋଟାଲି ପାଇବାର ନାହିଁ, କିନ୍ତୁ ଆମ ଚାଉଳ ଆମେ ପାଉଛୁ। ଆମେ ଟୋଟାଲି ଚାଉଳ ଆଣିନୁ। 31 ତାରିଖ ସୋମବାର ଦିନ ରାତି 7ଟା ହେଇଥିଲେ ଡିଲର ମହେନ୍ଦ୍ର ସାହୁ ଆସିଥିଲେ। ଆସିକି କହିଲେ, ପିଲେ, ଆଉ ବାପାଙ୍କ ଚାଉଳଟା ପଚାରିଥିଲ, ଆମେ ନାହିଁ କରିଦେଇଥିଲୁ, ଏବେ ବାପାଙ୍କ ଚାଉଳଟା ମୁଁ ଖାଇଦେଇଛି, ଆଉ ଗୋଟେ କାମ କର। ଆମେ କହିଲୁ, ତୁମେ ତ ଖାଇଛ, ଆଉ ଆମକୁ ଆଜି ପଚାରିଲୁ, ତୁମେ ନାହିଁ କଲ, ଆଜି କ'ଣ କହୁଛ? ତୁମକୁ କହୁଛି, କାର୍ଡ଼ ତୁମେ ରଖ, ଏଇ କାର୍ଡ଼ଟା ଯିଏ ଆସିବେ ତାଙ୍କୁ ଦେଖେଇବ, ଆଉ ତୁମକୁ 3 କୁଇଣ୍ଟାଲ ଚାଉଳ ଦେବି, 15,000 ଟଙ୍କା ଦେବି। ଆଉ ଆମେ କହିଲୁ, ଆମେ ତ ଖାଇନୁ, ଆମେ କେମିତି ହଁ କରିପାରିବୁ? ନା, ଯଦି ନ କହିବ ତାହେଲେ ତୁମ ରାସନ କାର୍ଡ଼ ଆମେ କାଟିଦେବୁ।
ଏ ଅଭିଯୋଗ ଆସିଛି ଜିଲ୍ଲା ଆମର ସିଭିଲ୍ ସପ୍ଲାଏ ଅଫିସରଙ୍କ ଥ୍ରୁରୁ ଆସିଛି ଆମ ପାଖକୁ। ମୁଁ ବି ଯାଇଥିଲି, ଇନକ୍ୱାରି ବି କରିକି ଆସିଛି। ଦେଖିଛି ସେ ରିଟେଲର ଯିଏ ସେ ଦେଇଛି ବି ଷ୍ଟକ୍। ସେ ଆମେ ସେଲ୍ ରେଜିଷ୍ଟରରୁ ଯେତିକି ପାଇ ଫାଉଣ୍ଡ କଲୁ, ସେ ମୃତ ବ୍ୟକ୍ତିକୁ ସେ ଚାଉଳ ଦେଇଛି। ମାନେ ମିନ୍ସ ତ ମୃତ ବ୍ୟକ୍ତି ତ ନାହାନ୍ତି, ସେ ତା ଫ୍ୟାମିଲି ମେମ୍ବରକୁ ଦେଇଛି ବୋଲି କହୁଛି। ଆମେ ବି ତା ଫ୍ୟାମିଲି ମେମ୍ବର ପାଖକୁ ଯାଇଥିଲୁ ଫାର୍ଷ୍ଟ, ତାଙ୍କଠୁ ଷ୍ଟେଟମେଣ୍ଟ ବି ଆଣିଥିଲୁ ଯେ ସେମାନେ ବି ନିଜେ ସ୍ୱୀକାର କରିଛନ୍ତି ଯେ ଆମେ ନେଇଛୁ ବୋଲି। ମୁଁ ତ ସେ ବିଷୟରେ ଜାଣିନି ସେ କ'ଣ ଷ୍ଟେଟମେଣ୍ଟ ମାନେ ଭୟଭୀତ ହେଇକି ଦେଇଛନ୍ତି କି ନାହିଁ, କିନ୍ତୁ ମୁଁ ତ କାହାକୁ ଇନଫର୍ମ ନ କରିକି ଯାଇଥିଲି, ହଠାତ୍ ସଡ଼ନ୍ ଯାଇକି ପହଞ୍ଚିଲି। ତ ସେ ଟାଇମ୍ରେ ସେ ମୋତେ ଯାହା ବି ଷ୍ଟେଟମେଣ୍ଟ ଦେଲେ ମୁଁ ତାଙ୍କୁ ରେକର୍ଡ଼ କରିକି ଆଣିଛି। ଫାର୍ଷ୍ଟ ସେ ନେଇଛନ୍ତି କି ନାହିଁ ତ ସେପାରେଟ୍ ଇସ୍ୟୁ, କିନ୍ତୁ ଯେହେତୁ ଡିଲର ଦେଇଛି, ଫାଷ୍ଟ ଫଲ୍ଟି ହେଉଛି ସେ, ତ ତା ବିଷୟରେ ଆମେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେ ନ୍ୟୁଜ୍ଟା ମୁଁ ଆଜି ଜାଣିବାକୁ ପାଇଲି ମୋର ଏମ୍ଆଇଙ୍କ ଠାରୁ। ତ ଯିଏ ବି କାମ ସେଇଭଳିଆ କରିଛନ୍ତି, ସେ ଡିଲର ହୁଅନ୍ତୁ କି ଯିଏ ଚାଉଳ ଉଠେଇଛନ୍ତି, ଆମେ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ସବ୍ କଲେକ୍ଟରଙ୍କୁ ରେକମେଣ୍ଡ କରିଦେବୁ। ତାପରେ ସେଠୁ ଯାହା ଇନଫର୍ମେସନ୍ ଆସିବ, ସେଇ ଆକର୍ଡ଼ିଂଲି ଆମେ ପ୍ରୋସିଡ଼ କରିବୁ। ତ ଟଲରେଟ୍ କରିବୁନି କିମ୍ବା ଆଗକୁ ଏଭଳିଆ ଭୁଲ ହଉ ବୋଲି ଆମେ କେବେ ଚାହିଁବୁନି। ସୋ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ଅଭିଯୋଗକୁ ନିଶ୍ଚିତ ଭାବେ ଆମର ବିଡ଼ିଓ ଯିଏ ଅଛନ୍ତି ମହୋଦୟ, ସେ ତାକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ମୋ ପାଖରେ ଖବର ଅଛି। ଖୁବ୍ ଶୀଘ୍ର ତା'ର ରିପୋର୍ଟ ଆସିଲା ପରେ ସବ୍ କଲେକ୍ଟରଙ୍କ ନିକଟରେ ସବମିଟ୍ କରାଯିବ। ଯଦି ସେଥିରେ ତ୍ରୁଟି ଥାଏ, ପଦକ୍ଷେପ ନିଶ୍ଚିତ ହେବ। ବ୍ୟକ୍ତିଗତ ଭାବେ ମଧ୍ୟ ଆମେ ସବ୍ କଲେକ୍ଟରଙ୍କ ସହିତ କଥା ହେବି ଏବଂ ମାନ୍ୟବର ବିଧାୟକଙ୍କ କର୍ଣ୍ଣଗୋଚରକୁ ଆଣିବି। ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ।
ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।